ସହପାଠୀଗଣ, ମୁଁ ଅମ୍ରିତ୍ ରଂଜନ ବିଶ୍ୱାଳ, ନବମ ଶ୍ରେଣୀର ଛାତ୍ର। ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମକୁ ଅନ୍ଧାରରୁ ଦୂର କରି ଆଲୋକ ଦେଖାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମ ପ୍ରକୃତ ଗୁରୁ। ଆମ ପିତାମାତାଙ୍କ ପରେ ଆସନ୍ତି ଶିକ୍ଷକ। ଏହି ଗୁରୁମାନେ ଆମ ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦିଅନ୍ତି। ଆମ ଭବିଷ୍ୟତ ଜୀବନର ଯାତ୍ରାକୁ ସରଳ ଏବଂ ଆଲୋକିତ କରନ୍ତି। ସେ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ମଙ୍ଗଳ କାମନା କରିବା ପାଇଁ ଆଜି ଆମେ ଗୁରୁ ଦିବସ ପାଳନ କରୁଛୁ। ପ୍ରକୃତରେ 1962 ମସିହାଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ରାଧାକୃଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ଥିରୁତାନିରେ ହୋଇଥିଲା। ତାଙ୍କ ବାପା ଜାତିରେ ବ୍ରାହ୍ମଣ ଥିଲେ। ତେଣୁ ପୂଜା କର୍ମ ପର୍ବାଣୀ କରି ଜୀବିକା ଅର୍ଜନ କରୁଥିଲେ। ସେ ଅର୍ଥ ଅଭାବରେ ବହୁ କଷ୍ଟରେ ସେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ। 1909 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ ଦେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ରାଧାକୃଷ୍ଣଙ୍କ ମହାନ ଚରିତ୍ର ସମସ୍ତ ଶିକ୍ଷକଙ୍କ ପାଇଁ ଏକ ଉଦାହରଣ। 1952ରେ ସେ ଭାରତର ଉପରାଷ୍ଟ୍ରପତି ହେଲେ। ତାପରେ 1962ରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ଅନେକ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଭାରତ ରତ୍ନରେ ଭୂଷିତ କରାଗଲା। ଆସ, ଆମେ ସମସ୍ତେ ଏହି ମହାନ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା। ତେଣୁ ଯଥାର୍ଥରେ କୁହାଯାଇଛି,